ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜର ପ୍ରତ୍ୟେକ ପାରିରେ ରେକର୍ଡ କରୁଛନ୍ତି। ପ୍ରକାଶ ହୋଇଥିବା ଆଇସିସି ଟି-20 ରାଙ୍କିଙ୍ଗରେ ସେ 883 ରେଟିଂ ପଏଣ୍ଟ ଠାରୁ 908 ପଏଣ୍ଟକୁ ପହଞ୍ଚି ଯାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20ରେ 36 ବଲରେ 51 ରନ୍ ବନାଇବା ପରେ ସେ ତୃତୀୟ ମ୍ୟାଚ୍ରେ ଶାନଦାର ଶତକ ହାସଲ କରିଥିଲେ। 6 ମାସ ମଧ୍ୟରେ ଏହା ତାଙ୍କର ତୃତୀୟ ଶତକ ଥିଲା। ସେ 51 ବଲରେ 112 ରନ୍ର ପାରି ଖେଳିଥିଲେ। ଦୁଇ ମ୍ୟାଚ୍ରେ ତାଙ୍କର ଶାନଦାର ପାରି ବଳରେ ସେ ଏହି ସ୍ଥାନରେ ପହଞ୍ଚିଛନ୍ତି। ସେ ଇଂଲଣ୍ଡର ଡେଭିଡ୍ ମଲାନ 915 ରେଟିଂ ଠାରୁ ପଛରେ ରହିଛନ୍ତି। ରେଟିଂ ଅଙ୍କ ମାମଲାରେ ଟି-20 ବ୍ୟାଟ୍ସମ୍ୟାନରେ ସେ ଦ୍ୱିତୀୟରେ ପହଞ୍ଚିଛନ୍ତି। ଗତ ଅପଡେଟ୍ ସମୟରେ ସୂର୍ଯ୍ୟକୁମାରଙ୍କୁ ସର୍ବକାଳୀନ ସୂଚୀରେ 5 ନମ୍ବରରେ ରଖାଯାଇଥିଲା। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଆଇସିସି ଅନୁସାରେ ବାବର ଆଜମ 896, ବିରାଟ କୋହଲି 897 ଏବଂ ଆରୋନ ଫିଞ୍ଚ 900 ରେଟିଂ ଠାରୁ ଆଗକୁ ବଢ଼ି ଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଡେଭିଡ୍ ମଲାନଙ୍କ ରେକର୍ଡକୁ ପଛରେ ପକାଇବାକୁ ଲମ୍ବା ସମୟର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ମାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯିବ। ଏହି ସିରିଜରେ ତାଙ୍କ ପାଖରେ ଡେଭିଡ୍ ମଲାନଙ୍କ ରେଟିଂ ପଏଣ୍ଟକୁ ଅତିକ୍ରମ କରିବାର ସୁଯୋଗ ରହିବ।